କଳାହାଣ୍ଡିର ଅପ୍ରତିଦ୍ୱନ୍ଦ୍ୱୀ ନେତା ତଥା ଭୂମିପୁତ୍ର କୁହାଯାଉଥିବା ନେତା କଂଗ୍ରେସର କଳାହାଣ୍ଡି ଲୋକସଭା ଆସନ ପ୍ରାର୍ଥୀ ଭକ୍ତ ଚରଣ ଦାସଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତକାର ବେଳେ ଶ୍ରୀ ଦାସ କହିଲେ, ତାଙ୍କରି ନେତୃତ୍ୱରେ ନିଶ୍ଚୟ କଂଗ୍ରେସର ବିଜୟ ହେବ ଏବଂ ସେ କଳାହାଣ୍ଡିବାସୀଙ୍କ ଉନ୍ନତି ପାଇଁ କାମ କରୁଛନ୍ତି, ଆଗକୁ ମଧ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ଭକ୍ତ ଦାସ କ'ଣ କହୁଛନ୍ତି। ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କଂଗ୍ରେସ ଟିକେଟରେ ବର୍ତ୍ତମାନ ଲଢ଼ିବେ ସାର୍, ତ କଳାହାଣ୍ଡି ଜନସାଧାରଣ
କଳାହାଣ୍ଡି ଜନସାଧାରଣଙ୍କ ସହିତ କଂଗ୍ରେସ ଦଳ ଅଛି ଏବଂ ଲଗାତାର ଭାବରେ ସଂଘର୍ଷ କରି ଆସିଛନ୍ତି। ଦଳର ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏଠି ଆସି ଲକ୍ଷାଧିକ ଲୋକଙ୍କୁ ସମ୍ବୋଧନ କରିକି ଯାଇଛନ୍ତି। କଳାହାଣ୍ଡିବାସୀଙ୍କର ସହିତ ସଦାବେଳେ କଂଗ୍ରେସ ଦଳର ରାଷ୍ଟ୍ରୀୟ ନେତୃତ୍ୱ ମାନେ ଠିଆ ହେଇ ଆସିଛନ୍ତି। ତେଣୁ କଳାହାଣ୍ଡିବାସୀ ତାଙ୍କର ବକ୍ତବ୍ୟ ଉପରେ ଏବଂ କଳାହାଣ୍ଡି କଂଗ୍ରେସର କାର୍ଯ୍ୟକଳାପ ଉପରେ, ଆମର ପରିଶ୍ରମ ଉପରେ ସେମାନେ ଖୁସ ଅଛନ୍ତି। ତେଣୁ କଳାହାଣ୍ଡିବାସୀ କଂଗ୍ରେସକୁ ଏଥର 7ଟି କଳାହାଣ୍ଡି ଲୋକସଭା ନିର୍ବାଚନରେ ନୂଆପଡ଼ା, ଖଡ଼ିଆଲ ଏବଂ କଳାହାଣ୍ଡିର 5ଟି, ଏସବୁ ନିର୍ବାଚନରେ କଂଗ୍ରେସ ବିଜୟ ହାସଲ କରିବ।
ତ ବର୍ତ୍ତମାନ ଆପଣ 1 ତାରିଖରେ ଆପଣଙ୍କର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଆସୁଛନ୍ତି, ସେ ଉପରେ କିଛି ଆପଣ?
ଅମିତ ଶାହ ଆସିଥିଲା, କିଛି ଫରକ ପଡ଼ିଲା କି? ଲକ୍ଷାଧିକ ଲୋକ ହେବେ ବୋଲି କହିଥିଲେ, ଲୋକ ଆସିଲେ 20-25 ହଜାର, 10ଟା ଜିଲ୍ଲାରେ କରିଥିଲେ। ପ୍ରଧାନମନ୍ତ୍ରୀ ଆସନ୍ତୁ, ଯିଏ ଆସନ୍ତୁ, ଯୋଉ ପ୍ରକାର ମିଟିଂ ରାହୁଲ ଗାନ୍ଧୀଙ୍କର ଭବାନୀପାଟଣାରେ ହେଲା, ସେ ପ୍ରକାର ମିଟିଂ ହେବ ନାହିଁ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ କଳାହାଣ୍ଡିବାସୀ ପ୍ରଶ୍ନ ପଚାରିବେ, ୱାଗନ ଫ୍ୟାକ୍ଟ୍ରି କାହିଁକି ବନ୍ଦ ହେଲା? କଳାହାଣ୍ଡିବାସୀ ବିଜେପିକୁ ଭୋଟ ଦେଇଥିଲେ। ମୋଦି ନିର୍ବାଚନରେ ଆସିଥିଲେ, ଗତ ନିର୍ବାଚନରେ ନୂଆପଡ଼ା ଆସିଥିଲେ, ରାଜନାଥ ସିଂ ଭବାନୀପାଟଣା ଆସିଥିଲେ। ବିଜେପି ତରଫରୁ କଳାହାଣ୍ଡିବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ୱାଗନ ଫ୍ୟାକ୍ଟ୍ରି କାହିଁ ବନ୍ଦ କରିଦେଲେ? ରେଲୱେ ଲାଇନକୁ କାହିଁକି ଜୁନାଗଡ଼ରେ ବନ୍ଦ ହେଇଗଲା? 5 ବର୍ଷରେ 1 କିଲୋମିଟର ମଧ୍ୟ ରେଲୱେ ଲାଇନ ହେଇପାରିଲା ନାହିଁ। ଆମର ଅନ୍ୟାନ୍ୟ ରେଲୱେ ପ୍ରୋଜେକ୍ଟ ଗୁଡ଼ାକ ଯୋଉଟା ସର୍ଭେ ଏଷ୍ଟିମେଟ୍ ସରିଯାଇଛି, ନୂଆପଡ଼ାରୁ କଣ୍ଟାବାଞ୍ଜିରୁ ଖଡ଼ିଆଲ ହେଇକରି ନବରଙ୍ଗପୁର ଧର୍ମଗଡ଼ ଅଞ୍ଚଳ ହେଇକରି ଏବଂ ତାଲଚେର କନ୍ଧମାଳ ଲାଞ୍ଜିଗଡ଼ ରୋଡ, ସେଇ ପ୍ରୋଜେକ୍ଟ ମଧ୍ୟ ସର୍ଭେ ଏଷ୍ଟିମେଟ୍ ସରିଛି। ଟିକିରିରୁ ଜୁନାଗଡ଼ ଯାଏ, ଦେଭୁକରୁ ରାୟପୁର ଯାଏ ଇତ୍ୟାଦି ଯେତେ ରେଲୱେ ଲାଇନ୍ ସର୍ଭେ ଏଷ୍ଟିମେଟ୍ ହେଇଯାଇଛି, ସେ ପ୍ରୋଜେକ୍ଟ ଗୁଡ଼ାକ କାହିଁକି ପ୍ରାଧାନ୍ୟତା ଦେଲେ ନାହିଁ, ସେସବୁ ପ୍ରଶ୍ନ ଉଠିବ। 15 ଲକ୍ଷ ଟଙ୍କା ଲୋକଙ୍କର ଖାତାରେ କାହିଁକି ଗଲାନି? ଚାଷୀ ଋଣ ଛାଡ଼ କାହିଁକି ହେଲା ନାହିଁ? ସବୁ 25 ଆମର ଧାନ କ୍ୱିଣ୍ଟାଲ ଦର 2 ଗୁଣ କାହିଁକି ହେଲା ନାହିଁ? ପ୍ରଧାନମନ୍ତ୍ରୀଙ୍କୁ ବହୁତ ସାରା ପ୍ରଶ୍ନର ଜବାବ ଦେବାକୁ ପଡ଼ିବ। 2 କୋଟି ବେକାର ଯୁବକଙ୍କୁ ଚାକିରି କ'ଣ ହେଲା, ସେସବୁ ପ୍ରଶ୍ନ ଉଠିବ। କଳାହାଣ୍ଡି ବ୍ୟାପୀ ସେ।